ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ଚେନ୍ନାଇକୁ ଚଳାଚଳ କରିବ ବିମାନ। ଚଳିତ ମାସ 28 ତାରିଖରୁ ବିମାନ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଏହାସହିତ ବେଙ୍ଗାଲୁରୁକୁ ସପ୍ତାହରେ 4 ଦିନ ବଦଳରେ 6 ଦିନ, ମୁମ୍ବାଇକୁ 4 ଦିନ ବଦଳରେ 7 ଦିନ ବିମାନ ଚଳାଚଳ କରିବ। ଅନ୍ୟପଟେ ଦିନକୁ ଦିନ ଝାରସୁଗୁଡ଼ା ବିମାନ ବନ୍ଦରରେ ବିମାନ ସଂଖ୍ୟା ବଢ଼ିବା ସହିତ ଯାତ୍ରୀଙ୍କ ସଂଖ୍ୟା ବି ବଢ଼ୁଛି। କିନ୍ତୁ ବିମାନ ବନ୍ଦରରେ ମାତ୍ର ଦୁଇଟି ପାର୍କିଂ ପ୍ଲେସ୍ ରହିଛି। ଅଧିକାଂଶ ବିମାନ ଚଳାଚଳର ସମୟ ଅପରାହ୍ନରେ ଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିବାର ଆଶଙ୍କା ବି ରହିଛି। ତେଣୁ ବିମାନ ବନ୍ଦର ସମ୍ପ୍ରସାରଣ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରହିଥିବା ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି।
ଝାରସୁଗୁଡ଼ାରୁ ଚେନ୍ନାଇ ଉଡ଼ିବ ବିମାନ। ମୁମ୍ବାଇ ବାଙ୍ଗାଲୋରକୁ ବିମାନ ସେବା ଆରମ୍ଭ ହେବାର 2 ମାସ ପରେ ଚେନ୍ନାଇକୁ ବିମାନ ସେବା ପାଇଁ ମିଳିଛି ଅନୁମତି। ମାର୍ଚ୍ଚ 28ରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚେନ୍ନାଇକୁ ବିମାନ ଉଡ଼ିବ। ମୁମ୍ବାଇ ଓ ବାଙ୍ଗାଲୋରକୁ ବିମାନ ସେବାର ସଫଳତା ଦେଖି ଝାରସୁଗୁଡ଼ାରୁ ଯାତ୍ରୀ ନେଇ ଚେନ୍ନାଇ ଯିବା ପାଇଁ ମନସ୍ଥ କରିଛି ସ୍ପାଇସ୍ ଜେଟ୍। ସ୍ପାଇସ୍ ଜେଟ୍ ବିମାନ ଅପରାହ୍ନ 1ଟା 10 ମିନିଟ୍ରେ ଚେନ୍ନାଇରୁ ବାହାରି ଅପରାହ୍ନ 3ଟାରେ ଝାରସୁଗୁଡ଼ାରେ ପହଞ୍ଚିବ। ସେହିପରି ଅପରାହ୍ନ 3:30ଟାରେ ଝାରସୁଗୁଡ଼ାରୁ ବାହାରି ଅପରାହ୍ନ 5ଟା 15 ମିନିଟ୍ରେ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବ।
ପରିବର୍ତ୍ତନ ଯାହା ହେଇଛି ଯେ ଆମେ ଗୋଟେ ନୂଆ ଫ୍ଲାଇଟ୍ ପାଉଛୁ ମାଡ୍ରାସ ପାଇଁ, ଚେନ୍ନାଇ ପାଇଁ, ଯେଉଁଟାକି ଦିଲ୍ଲୀ ଆଉ 189 ସିଟର। ତା ସହିତ ଯେଉଁ ବାଙ୍ଗାଲୋର ଥିଲା ସପ୍ତାହରେ 4 ଦିନ, ଅଲମୋଷ୍ଟ ଫୁଲ୍ ଚାଲିଥିଲା ଫ୍ଲାଇଟ୍, ସେଟାକୁ 2 ଦିନ ସପ୍ତାହରେ ବଢ଼ିଛି, ସପ୍ତାହ 6 ଦିନ ଏବେ ଚାଲିବ। ଏବଂ ଯେଉଁ ମୁମ୍ବାଇ ଫ୍ଲାଇଟ୍ ସପ୍ତାହରେ 4 ଦିନ ଚାଲିଥିଲା, ତାହା ବି ସପ୍ତାହ 7 ଦିନ ଚାଲିବ ସବୁଦିନ।
ଅନ୍ୟପଟେ ଏଣିକି ଝାରସୁଗୁଡ଼ାରୁ ବାଙ୍ଗାଲୋରକୁ ସପ୍ତାହକୁ 4 ଦିନ ବଦଳରେ 6 ଦିନ ଇଣ୍ଡିଗୋ ବିମାନ ଚଳାଚଳ କରିବ। ସେହିପରି ମୁମ୍ବାଇକୁ 4 ଦିନ ବଦଳରେ 7 ଦିନ ବିମାନ ଉଡ଼ିବ। ଏଥିପାଇଁ ଇଣ୍ଡିଗୋ ବିମାନ କର୍ତ୍ତୃପକ୍ଷ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ଅହମ୍ମଦାବାଦ, ନାଗପୁର, ପୁଣେ, ଗୌହାଟୀକୁ ବିମାନ ଚଳାଚଳ କରିବ ବୋଲି ଆଶା ରଖିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଝାରସୁଗୁଡ଼ା ବିମାନ ବନ୍ଦରରେ ଦିନକୁ ଦିନ ବିମାନ ସଂଖ୍ୟା ବଢ଼ିବା ସହିତ ଯାତ୍ରୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଚଳିତ ବର୍ଷ ଫେବୃଆରୀ ମାସରେ 32,000 ଯାତ୍ରୀ ଝାରସୁଗୁଡ଼ାରୁ ବିଭିନ୍ନ ସ୍ଥାନକୁ ଯାତ୍ରା କରିଛନ୍ତି। ଯାତ୍ରୀଙ୍କ ସଂଖ୍ୟାରେ 60% ବୃଦ୍ଧି ହୋଇଛି। କିନ୍ତୁ ବିମାନ ବନ୍ଦରରେ ବିମାନ ପାର୍କିଂ ପାଇଁ ସ୍ଥାନର ଅଭାବ ରହିଛି। ମାତ୍ର ଦୁଇଟି ପାର୍କିଂ ପ୍ଲେସ୍ ଥିବାରୁ ବିମାନ ରଖିବାରେ ସମସ୍ୟା ହେବାର ଆଶଙ୍କା ରହିଛି।
ଆମର କର୍ପୋରେଟ୍ ହେଡ଼କ୍ୱାର୍ଟର୍ସ ଦିଲ୍ଲୀକୁ ଅବଗତ କରାଯାଇଛି ଚିଠି ଦ୍ୱାରା, ବ୍ୟକ୍ତିଗତ କଥାବାର୍ତ୍ତା ଦ୍ୱାରା, ଏବଂ ମୁଁ କନଭିନ୍ସ କରିଛି। ଆଶା କରୁଛି ଏଇଟା ଖୁବ୍ ଶୀଘ୍ର ଏଇଟା ଆପ୍ରୁଭ୍ ହେବ, ଆମର ବେ ଟେଣ୍ଡର ପାଇଁ, କନଷ୍ଟ୍ରକ୍ସନ୍ ପାଇଁ ରାସ୍ତା ଖୋଲିବ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଉପରେ କେବଳ ପଶ୍ଚିମ ଓଡ଼ିଶା ଲୋକେ ନିର୍ଭର କରନ୍ତି ତା ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡର ଲୋକ ମଧ୍ୟ ନିର୍ଭର କରିଥାନ୍ତି। ତେଣୁ ବିମାନ ବନ୍ଦର ସମ୍ପ୍ରସାରଣ ଜରୁରୀ ବୋଲି କହିଛନ୍ତି ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ।
ଏଇଟା ପଶ୍ଚିମ ଓଡ଼ିଶାର ଏୟାରପୋର୍ଟ ଏବଂ ବଡ଼ା ଷ୍ଟ୍ରାଟେଜିକ୍ ଲୋକେସନରେ ଥିବା ହେତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ବି ଲୋକମାନେ ତାର ଉପରେ ଡିପେଣ୍ଡ କରୁଛନ୍ତି। ପାର୍କିଂ ବେ ବଢ଼ିବା ଦରକାର ଅଛି, ଆପଣଙ୍କର ଟ୍ୟାକ୍ସି we ମଧ୍ୟ ବଢ଼ିବା ଦରକାର ଅଛି। ଏଗୁଡ଼ା ପାଇଁ ବୋଲି ଧୀରେ ଧୀରେ କାମ କରାଯିବ।
ଅନ୍ୟପଟେ ବିମାନ ବନ୍ଦରରେ 6 ପାର୍କିଂ ୱେର ଆବଶ୍ୟକତା ଥିବା ସମ୍ପ୍ରସାରଣ ନେଇ ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଝାରସୁଗୁଡ଼ାରୁ ନୂତନ ସ୍ଥାନକୁ ବିମାନ ଚଳାଚଳ କଲେ ଜିଲ୍ଲାର ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।